ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମର ରେସିପି ହେଉଛି ପୋଟଳ ବୁଟ ଡାଲି ତରକାରୀ। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଏବେ ଆମ ସାମଗ୍ରୀ ଦେଖିବା। ପ୍ରଥମେ ହାଫ୍ କପ୍ ବୁଟ ଡାଲି, କିଛି ପୋଟଳ ଯାହାକୁ ମୁଁ ଫାଳ କରିକି କାଟି ଦେଇଛି, କିଛି ଆଳୁ ଯାହାକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟି ଦେଇଛି, 2ଟା ଟମାଟର। ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ, କିଛି କଟା ପିଆଜ। ଗରମ ମସଲାରେ ଆପଣଙ୍କୁ ତେଜପତ୍ର, ଡାଲଚିନି ଆଉ ଅଳେଇଚ। ଶୁଖିଲା ମସଲାରେ ଅଛି 1 ଟିସ୍ପୁନ୍ ଗରମ ମସଲା, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଜିରା, ସ୍ୱାଦ ଅନୁସାରେ ଲୁଣ, 1 ଟିସ୍ପୁନ୍ ଧନିଆ ଗୁଣ୍ଡ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଥିବା ବୁଟ ଡାଲିକୁ ଅଧଘଣ୍ଟେ ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କ'ଣ ହେବ, ବୁଟ ଡାଲିଟା ମୋର ବହୁତ କମ୍ ସିଟିରେ ସିଝିଯିବ। ଏବେ ଚାଲନ୍ତୁ, ମୋର ପ୍ରେସର୍ ରେଡ଼ି। ପ୍ରେସର୍ରେ ମୁଁ ବୁଟ ଡାଲି ନେଇଛି, କିଛି ପରିମାଣର ପାଣି ଦେଇଛି। ତା ଦେହରେ ମୁଁ ଏବେ ଆଡ଼୍ କରିବି 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଯେଉଁ ଛୋଟ 2ଟା ଟମାଟର ନେଇଥିଲି, ସେ 2ଟା ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ଡାଲିରେ ଆଡ଼୍ କରିଦେଇଛି। ଏବେ ମୋର 2ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏବେ ମୁଁ କଡ଼େଇ ଗରମ କରିଛି, କଡ଼େଇ ଗରମ ହେଇ ଆସିଲାଣି। ଏବେ ମୁଁ 2 ଚାମଚ ସୋରିଷ ତେଲ ପକାଇବି। ମୋ ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଆପଣଙ୍କର କଟା ହେଇଥିବା ପୋଟଳକୁ ଆଡ଼୍ କରିବି ଆଉ ତାକୁ କିଛି ସମୟ ପାଇଁ ଭାଜିବି, ଯେଉଁ ପର୍ଯ୍ୟନ୍ତ ମୋର ପୋଟଳର କଲର୍ ଟିକେ ଚେଞ୍ଜ ନ ହେଇଛି। ଦେଖନ୍ତୁ, ମୋର ପୋଟଳ ପୁରା ଭାଜି ହେଇ ଆସିଲାଣି। ଏବେ ମୁଁ ପୋଟଳକୁ କାଢ଼ିଦେବି। ଏବେ ମୁଁ ଯେଉଁ କଟା ହେଇଥିବା ଆଳୁ, ତାକୁ ବି କିଛି ସମୟ ପାଇଁ ଭାଜିବି। ଆପଣ ଆଉ ତେଲ ପକାଇବା ଦରକାର ନାହିଁ, ଯେଉଁ ତେଲ ବଞ୍ଚିଯାଇଛି ସେଇ ତେଲରେ ହିଁ ଆଳୁକୁ ଭାଜିଦେବେ। ମୋର ପ୍ରେସରରୁ ସିଟି ବି ମାରି ସାରିଲାଣି 2ଟା। ଏବେ ଚାଲନ୍ତୁ ତରକାରୀ କରିବା। କଡ଼େଇ ଗରମ ହେଇ ଆସିଲାଣି। ଏବେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ପକାଇବି। ଗରମ ମସଲା ଆଡ଼୍ କରିବି, ଇଲାଇଚି, ଡାଲଚିନି ଆଉ ତେଜପତ୍ର। ଗରମ ମସଲା କିଛି ସମୟ ପାଇଁ ତେଲରେ ଜରିବାକୁ ଦେବି, ଯେମିତି ଗରମ ମସଲାର ବାସ୍ନାଟା ଯିବ। ତାପରେ ମୁଁ ପିଆଜ ପକାଇ ଜରିଦେବି। ଦେଖନ୍ତୁ, ମୋର ପିଆଜ ଜରି ହେଇଗଲାଣି। ତାପରେ ମୁଁ ବଟା ମସଲାକୁ ତା ଦେହରେ ଆଡ଼୍ କରିବି। ବଟା ମସଲାରେ ମୁଁ କହିଥିଲି ଆପଣଙ୍କୁ ଅଦା, ରସୁଣ ଆଉ ଲଙ୍କା। ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି ମସଲାକୁ ଆଉ ମସଲାକୁ କିଛି ସମୟ ପାଇଁ କଷିବାକୁ ଛାଡ଼ିବି। ମସଲାରେ ମୁଁ କିଛି ଶୁଖା ମସଲା ଆଡ଼୍ କରିବି, ଯେମିତିକି ଆପଣଙ୍କର ଟିକେ ହଳଦୀ ଗୁଣ୍ଡ, କାରଣ ମୁଁ ଡାଲିରେ ଅଲରେଡ଼ି ହଳଦୀ ଆଡ଼୍ କରିଛି। 1 ଟିସ୍ପୁନ୍ ଗରମ ମସଲା, 1 ଟିସ୍ପୁନ୍ ଧନିଆ ଗୁଣ୍ଡ, ଅଳ୍ପ ଲୁଣ, ଯେହେତୁ ଡାଲିରେ ମୋର ଲୁଣ ଆଡ଼୍ ହେଇଛି। ଏବେ ମୁଁ ମସଲାକୁ ଭଲ ଭାବରେ ଗୋଳେଇକି 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ମସଲା କଷେଇ ଆସିଲାଣି। ଏବେ ମୁଁ ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ସେ ମସଲାରେ ଆଡ଼୍ କରିଦେବି। ତାପରେ ମସଲାକୁ ପୋଟଳ ଆଳୁ ସହିତ ଭଲ ଭାବରେ ମିଶାଇବି ଆଉ ମସଲା ସହିତ ପୋଟଳ ଆଉ ଆଳୁକୁ ଭଲ ଭାବରେ କଷିବି, ଯେମିତିକି ସେଇ ମସଲାରେ ହିଁ ଆଳୁ ମୋର କଷି ହେଇଯିବ। ଦେଖନ୍ତୁ, ମୋର ମସଲା ସହିତ ଭଲସେ କଷି ହେଇ ଆସିଲାଣି, ଆଳୁ ବି ସିଝି ଆସିଲାଣି। ଏବେ ମୁଁ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲି, ତାକୁ ସେ ମସଲାରେ ଆଡ଼୍ କରିବି। ତାକୁ ଭଲ ଭାବେ ଗୋଳେଇ ଦେବି, ଯେମିତି ବୁଟ ଡାଲି ଆଉ ମସଲା, ପୋଟଳ ଆଳୁ ସବୁ ଭଲ ଭାବରେ ମିଶିଯିବ। ଆପଣ ଚାହିଁଲେ କିଛି ପାଣି ଦେଇପାରିବେ, ନହେଲେ ସେମିତି ଡ୍ରାଏ ବି ରଖିପାରିବେ। ମୁଁ ଯେହେତୁ ଭାତରେ ଖାଇବା ପାଇଁ କରୁଛି, ତେଣୁ ପାଣି ଦେଇଛି। ଏବେ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋ ତରକାରୀ ଫୁଟି ଆସିଲାଣି। ମୋ ତରକାରୀ ପୁରା ରେଡ଼ି। ଏବେ ଧନିଆ ପତ୍ର ପକାଇଦେବି।
ଦେଖନ୍ତୁ, ମୋର ପୋଟଳ ବୁଟ ଡାଲି ତରକାରୀ ରେଡ଼ି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ।